ସମସ୍ତଙ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁପର ଇଜି ରେସିପିଟିଏ ନେଇକି ଆସିଛି। ତା ପାଇଁ ମୁଁ ଏଇଠି କଢ଼େଇରେ କ'ଣ କରିଛି, କଟା ଜହ୍ନି, କଟା ପିଆଜ ଦୁଇଟା ବଡ଼ ଆଉ ଖୁବ୍ ସାରା କଟା ପିଆଜ ପତ୍ର ବା ପିଆଜ ସାଇଁକୁ ନେଇଛି। ତା ସହିତ ମୁଁ କ'ଣ କରିବି, ତିନିଟା କଟା କଞ୍ଚା ଲଙ୍କା ନେବି। କଞ୍ଚା ଲଙ୍କାଟା ଆମେ କାଟିକି ଦେଇଦେବୁ। ଏଥିରେ ଏଡ଼୍ କରିବା ରିକ୍ୱାରମେଣ୍ଟ ହିସାବରେ ଲୁଣ ଆଉ ହଳଦୀ। ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେବା। କଞ୍ଚା ଲଙ୍କା କାଟି କରିକି ଦେଇଛୁ, ସେଥିପାଇଁ ଯେତିକି ଦରକାର, ଯାହାର ଯେତିକି ରାଗ ଦରକାର ସେଇ ହିସାବରେ ଲଙ୍କାଗୁଣ୍ଡ ଏଡ଼୍ କରିବା। ଏବେ ଆମେ ଚାଲନ୍ତୁ ମସଲାଟା କ'ଣ ଏଥିରେ ପଡ଼ିବ ସେଇଟାକୁ ଦେଖିନେବା। ତ ମସଲାରେ ମୁଁ ଫାଷ୍ଟ ଏଡ଼୍ କରୁଛି ଗୋଟେ ଚାମଚ ଜିରା, ତା ସହିତ ବହୁତ ସାରା ବାଦାମ। ଏଇଟା ପୋସ୍ତ ବି ଏଡ଼୍ କରିହେବ। ତ ମୁଁ ଆଜି ନୂଆ ପ୍ରକାରର ଏଇଟା ବାଦାମ ଦେଇକି ବନାଉଛି। ଆପଣ ବି ଥରେ ବାଦାମ ଦେଇକି ବନେଇକି ଏ ଜହ୍ନି ତରକାରୀଟାକୁ ଖାଆନ୍ତୁ। ଏବେ ତ ଶୀତ ଦିନ, ବହୁତ ସାରା ପିଆଜ ସାଇଁ ବି ଆମକୁ ମିଳିଯାଉଛି, ସେଇଟା ବି ଏଡ଼୍ କରନ୍ତୁ। ଚାଲନ୍ତୁ ଏଇଟା ଗ୍ରାଇଣ୍ଡିଙ୍ଗ କରି ନେବା। ଏହାର ପେଷ୍ଟଟା ତିଆରି ହେଇସାରିଛି। ଏଥିରେ ରସୁଣ ଦେବେ ନାହିଁ, ରସୁଣ ଦେଲେ ତା'ର ଫ୍ଲେଭର୍ ପୁଣି ଅଲଗା ହେଇଯିବ। ପେଷ୍ଟଟାକୁ ଏଥିରେ ଏଡ଼୍ କରିବା, ଅଧିକା ବି ନୁହେଁ, ଅଳ୍ପ। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ହିଁ ନେଇଛି ପେଷ୍ଟ। ଧୋଇ କରିକି ଦେଇଦେବି ଗ୍ରାଇଣ୍ଡରଟା। ଧୋଇ କରିକି ପାଣିଟାକୁ ଏଡ଼୍ କରିଦେଲି। ଆଉ ପାଣି ଦେବା କିଛି ଦରକାର ନାହିଁ, କାରଣ ଜହ୍ନିରୁ ପାଣି ବାହାରିବ। ୟା ପରେ ଆମେ ଏଥିରେ ଏଡ଼୍ କରିବୁ ସୋରିଷ ତେଲ। ରିଫାଇନ୍ ତେଲ ୟୁଜ୍ କଲେ ବି ଚଳିବ, କିନ୍ତୁ ସୋରିଷ ତେଲଟା ୟାର ଭଲ ଫ୍ଲେଭର୍ ଦେଇଥାଏ। ତ ମୁଁ ଏଇଠି ଏଡ଼୍ କରୁଛି ସୋରିଷ ତେଲ ଖୁବ୍ ସାରା। ବାସ୍, ଏସବୁକୁ ଗୋଳେଇ ନେବା ଆଉ ଗ୍ୟାସ୍ରେ ବସେଇଦେବା। ଲାଷ୍ଟରେ କ'ଣ ଏଡ଼୍ କରିବା ଦେଖିବା। ଭଲସେ ଆକୁ ଗୋଳେଇ ନେବା। ଚାଲନ୍ତୁ ଗ୍ୟାସ୍ ଲଗେଇକି ଆକୁ ଗ୍ୟାସ୍ରେ ବସେଇଦେବା। ତ ମୁଁ ଏଇଠି ଗ୍ୟାସ୍ଟାକୁ ଅନ୍ କରିକି ନା ଏମିତି ଢାଙ୍କୁଣୀ ଲଗେଇକି ଭଲସେ ଆକୁ ହେବାକୁ ଦେବି। ଯେତେବେଳେ ପିଆଜ ସାଇଁ ନଥିବ ସେତେବେଳେ ଆପଣ ଆକୁ ପ୍ଲେନ୍ ବି ବନେଇ ପାରିବେ। ଆଉ ଛୋଟ ଛୋଟ ଆଳୁ ବି କାଟିକି ଏଥିରେ ଦିଆଯାଏ। ମୁଁ ଆଳୁ ଦେଇନାହିଁ, ଆଳୁଟା ସ୍କିପ୍ କରିଛି। ଆପଣ ଆଳୁ ବି ଦେଇଦେବେ। ୟା ପରେ ଦେଖନ୍ତୁ, ଏତିକି ହେଇଗଲା ପରେ ଫାଷ୍ଟରୁ ଟମାଟୋ ଏଡ଼୍ କଲେ ସିଝିବା ପାଇଁ ଟିକେ ତା'ର ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଏତିକି ବେଳେ ଟମାଟୋଟା, କଟା ଟମାଟୋଟା ଦେଇଥାଏ। ଆଉ ବିନା ରସୁଣରେ ହିଁ ୟାର ଫ୍ଲେଭରଟା ଭଲ ଲାଗିଥାଏ, ତ ସେଥିପାଇଁ ରସୁଣଟାକୁ ସ୍କିପ୍ କରିବେ। ଆଉ ଛୋଟ ଛୋଟ ଆଳୁ ଏଡ଼୍ କଲେ ବହୁତ ଭଲ ଲାଗିଥାଏ। ଛୋଟ ଛୋଟ ଆଳୁଟା ଏଡ଼୍ କରିନେବେ ଏଥିରେ। ବାସ୍, ୟାକୁ ଏବେ ପୁରା ଭଲସେ ସିଝିବା ପାଇଁ ଢାଙ୍କୁଣୀ ଲଗେଇଦେବା। ଏଇଟା ଶୁଖିଲା ଶୁଖିଲା ହିଁ ଭଲ ଲାଗେ, ତାକୁ ପୁରା ଶୁଖିଲା ହିଁ ଆମେ ବନେଇବା। ବନେଇଲା ବେଳେ ଗ୍ୟାସ୍ଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି ସେମାନେ ପିଆଜ ପତ୍ର ଆଉ ପିଆଜଟା ଏଡ଼୍ କରିବେ ନାହିଁ, କେବଳ ବାଦାମ, ଆଳୁ ଆଉ ଜହ୍ନି ଦେଇକି ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ସମୟ ପରେ ଆମର ପୁରା ରେଡ଼ି ହେଇଯିବ। ଏକ୍ସଟ୍ରା ମସଲା ଏଥିରେ କିଛି ଏଡ଼୍ କରିବା ଦରକାର ହିଁ ନାହିଁ। ଏଇ ତିନିଟା ଜିନିଷ ପଡ଼ିକି ହିଁ, ପିଆଜ, ତା ସହିତ ବାଦାମ ଆଉ ତା ସହିତ ଜିରା, ଏଇ ତିନିଟାର ହିଁ ଫ୍ଲେଭର୍ ଆମକୁ ଦରକାର ଏଇ ରେସିପିଟାରେ। ଏତେ ଏକ୍ସଟ୍ରା କୌଣସି ପ୍ରକାର ମସଲା ଏଡ଼୍ ହେଇନଥାଏ। ଆଉ ଟିକେ ସିଝିବ, ତାପରେ ଆମର ରେଡ଼ି ହେଇଯିବ ଅଲମୋଷ୍ଟ। ତ ଦେଖିବା ଏବେ, ବାସ୍ ପୁରା ହେଇଗଲା। ଏବେ ଧନିଆ ପତ୍ରକୁ ଛିଣ୍ଡେଇକି ପକାଇଦେବା। ଦେଖନ୍ତୁ, ପୁରା ଏମିତି ଆମକୁ ଶୁଖିଲା ଦରକାର। ଏଇଟା ଏମିତି ହିଁ ଭଲ ଲାଗେ। ପୁରା ପାଣିଟା ତା'ର ପୁରା ଶୁଖି ହେଇଯିବ। ବାସ୍, ଏବେ ଚାଲନ୍ତୁ ପ୍ଲେଟିଂ କରିବା, ପାଖରୁ ଦେଖିନେବା କେମିତି ହେଇଛି।
ଗ୍ୟାସଟା ମୁଁ ବନ୍ଦ କରିଦେଉଛି। ଥରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ। ଆଉ ଡିଶ୍ଟା ଯଦି ଭଲ ଲାଗିଥିବ, ତାହେଲେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।